ପାରମ୍ପରିକ ରୀତିନୀତି ଅନୁସାରେ ଭଉଁରୀ ଦିନ ନିର୍ମାଣାଧୀନ ତିନୋଟି ରଥର ଅଖରେ ଦୁଇଟି ଲେଖାଏଁ ଚକ ସଂଯୋଗ କରାଯାଇଛି। ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିନରେ ଭଉଁରୀ ଯାତ୍ରା ଅନୁଷ୍ଠିତ ହୋଇଛି। ଏଥିପାଇଁ ଶ୍ରୀମନ୍ଦିରରେ ଆଜି ସକାଳ ଧୂପ ହେବା ପରେ ଦିନ 11:25ରେ ରଥ ଖଳାକୁ ଆଜ୍ଞାମାଳ ବିଜେ କରିଛି। ତିନି ପୂଜାପଣ୍ଡା ସାମନ୍ତ ତିନୋଟି ଆଜ୍ଞାମାଳ ଧରି ଶ୍ରୀମନ୍ଦିରକୁ ଆସି ରଥଖଳାରେ ପହଞ୍ଚିବା ପରେ ତାଳଧ୍ୱଜ, ନନ୍ଦିଘୋଷ ଓ ଦେବୀ ଦଳନ ରଥର ଅଖଚକ ଡେରା ଅନୁକୂଳ ହୋଇଛି।
ସକାଳ ଧୂପ ଏବଂ ମଙ୍ଗଳ ଆଳତୀ ଏସବୁ ଜିନିଷ ଯାହା ଯାହା ନିୟମିତ ବିଧି ତାକୁ ସରିଲା ପରେ ଆଜ୍ଞାମାଳ ବିଜେ ହେଇଥିଲା 11ଟା ବେଳକୁ। ତାପରେ ତିନୋଟି ଯାକ ରଥରେ ଚକ ଅଖ ସଂଯୋଗ କାମ ଆରମ୍ଭ ହୋଇଥିଲା। ପ୍ରଥମେ ମହାପ୍ରଭୁ ବଳଦେବଜୀଉଙ୍କ ରଥରେ ତାଳଧ୍ୱଜ ରଥ, ତାପରେ ନନ୍ଦିଘୋଷ ରଥରେ ଏବଂ ଶେଷରେ ଦର୍ପଦଳନ ରଥରେ ସଂଯୋଗ କରାଯାଇଥିଲା। ଭୋଇ ସେବକ, ମହାରଣା ସେବକ ସମସ୍ତଙ୍କ ଉପସ୍ଥିତିରେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଇକରି ବଡ଼ଦାଣ୍ଡ ଗୋଟେ ଅପୂର୍ବ ଭକ୍ତିମୟ ପରିବେଶ ସୃଷ୍ଟି ହେଇଥିଲା।
ଭୋଇ ସର୍ଦ୍ଦାରଙ୍କ ନିର୍ଦ୍ଦେଶରେ ଭୋଇ ସେବକମାନେ ତିନି ରଥର ଅଖ ଡେରା ନୀତି କରିଛନ୍ତି। ରଥ ନିର୍ମାଣ ବହୁ ବିଧିବିଧାନ ଅନୁସାରେ ହୁଏ। ଏଥିରେ ହରିବୋଲ ପକାଇବାର ବି ବିଧି ରହିଛି। ତେବେ ସମ୍ପୂର୍ଣ୍ଣ ରଥ ନିର୍ମାଣରେ 9 ଥର ହରିବୋଲ ପକାଇଥାନ୍ତି ସେବାୟତ। ଚକ ଅଖ ଡେରା ନୀତିରୁ ଆରମ୍ଭ ହୋଇଥାଏ ହରିବୋଲ। ଭଉଁରୀ ଦିନ ତିନି ରଥର 6ଟି ଚକ ଡେରାଯାଏ। ଏହାପରେ ଶୀତଳ ଷଷ୍ଠୀ ମଧ୍ୟରେ ଆଉ 36ଟି ଚକ ଅଖ ସହ ଯୋଡ଼ାଯିବ। ଏହାରି ଭିତରେ 40ରୁ ଅଧିକ ଚକ ନିର୍ମାଣ କାମ ଶେଷ ହୋଇଛି।
ମହାପ୍ରଭୁଙ୍କର ଆଜ୍ଞାମାଳକୁ ଆମେ ସମସ୍ତେ ଅପେକ୍ଷା କରିକି ଥିଲୁ ଏବଂ ଆଜ୍ଞାମାଳ ପହଞ୍ଚି ସାରିବା ପରେ ସେମାନେ ଆମକୁ ନିର୍ଦ୍ଦେଶ ଦେଲେ ଏବଂ ପ୍ରଥମେ ଆମେ ବଳଭଦ୍ରଙ୍କର ଅଖଚକ ସଂଯୋଗ କଲୁ, ହରିବୋଲ ପକାଇଲୁ। ତାପରେ ନନ୍ଦିଘୋଷର ଅଖଚକ ସଂଯୋଗ କରି ହରିବୋଲ ପକାଇଲୁ। ତାପରେ ମା ସୁଭଦ୍ରାଙ୍କର ଅଖଚକ ସଂଯୋଗ କରି ଆମେ ହରିବୋଲ ପକାଇଲୁ। ତିନି ରଥର ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହୋଇସାରିଛି।
ନେତ୍ରୋତ୍ସବ ଦିନ ତିନି ରଥର ନିର୍ମାଣ ସମ୍ପୂର୍ଣ୍ଣ କରାଯାଇ ଶ୍ରୀମନ୍ଦିର ସମ୍ମୁଖରେ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଖାଯିବ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।